ବୈପାରିଗୁଡ଼ା ବ୍ଲକରେ ରହିଥିବା ଦୁଇଟି ଛତୁଆ ତିଆରି କେନ୍ଦ୍ର ଉପରେ ହଠାତ୍ ଚଢ଼ାଉ କରି ଛତୁଆର ମାନ ତଦାରଖ କରିବା ସହ ବୁଲି ଦେଖିଥିଲେ ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ। ଏଥିସହ ତାହାର କାମ କରୁଥିବା ମହିଳା ଓ ପୁରୁଷମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ବିଭିନ୍ନ ସମୟରେ ଛତୁଆ ପ୍ରସ୍ତୁତ କେନ୍ଦ୍ରମାନଙ୍କରେ ଛତୁଆ ଭଲ ଭାବରେ ନିର୍ମାଣ କରାଯାଉନଥିବା ଅଭିଯୋଗ ହେଉଥିବାରୁ ତାହାର ମାନ ଓ ପ୍ରସ୍ତୁତ ଦେଖିବା ପାଇଁ ବୈପାରିଗୁଡ଼ା ତହସିଲଦାର ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯାଞ୍ଚ କରିବା ପାଇଁ ଯାଇଥିବାର ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।